ଦୋକାନ ବଜାର ସବୁ ବନ୍ଦ। ତା ଭିତରେ ଆମେ ସଂଘର୍ଷ କରିଛୁ। ଏ ବାତ୍ୟା ଭିତରେ ସଂଘର୍ଷ କରିକି ଆମେ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଣ କରିଛୁ।
ଦାନାର ପ୍ରଭାବରେ ବର୍ତ୍ତମାନ ବାତ୍ୟାରେ ଦୋକାନ ପୁରା ଫାଙ୍କା ବି ଏପଟେ ଚାଲିଛି।
ଦାନାର ପ୍ରଭାବ କ'ଣ ଟିକେ
ଫାଷ୍ଟଫୁଡ଼ ଦୋକାନ ଭାଇଙ୍କର, ବାବୁ ଭାଇଙ୍କର ଫାଷ୍ଟଫୁଡ଼ ଦୋକାନ। କୌଣସି କଷ୍ଟମର ନାହାନ୍ତି, ଅଳ୍ପ କଷ୍ଟମର, ଜଣେ ଦୁଇ ଜଣ। ଦାନାର ପ୍ରଭାବରେ ଭାଇ କେତେ କ'ଣ ଆଜି କଷ୍ଟମର ଆସୁଛନ୍ତି?
ପ୍ରଭାବ ତ ଜଣା ତ ପଡ଼ୁନାହିଁ। ଏତେ ରାତି 8ଟା ଟାଇମ୍ ଚାଲିବ, କାହିଁକିନା ଏଇଖିଣା ଆମେ ଦୋକାନଦାରୀ ବନ୍ଦ କରିଦେଇକି ପଳେଇବୁ, କାରଣ ଯେହେତୁ କଷ୍ଟମର ନାହାନ୍ତି। ସକାଳ ପୂର୍ବ କି ସନ୍ଧ୍ୟା ହେଲାଣି, ଦେଖା ନାହିଁ। ଏଇଖିଣା ସବୁ ଏଇ ଟିଫିନ୍ ଟିକେ କରିଦେଇକି ପଳେଇବୁ, କାହିଁକିନା ଆମକୁ ଏଇଖିଣା ମଙ୍ଗଳପୁର ଯାଇତେ ପଡ଼ିବ।
କ'ଣ ପାଇଁ?
ଏଇ ଆସିଥିଲୁ ପେଟ ପାଟଣା ପାଇଁ, ଏଇ ତ ଦାନା ଦୋଷ ତ ଏଇଖିଣା ଅସୁବିଧା ଦୋଷରୁ ପଳେଇବା।
ଘରକୁ ପଳେଇବ?
ଘରକୁ ପଳେଇବା।
ଭାଇ ମଙ୍ଗଳପୁର ପଳେଇଯିବେ। ଆଉ ଏପଟେ ମିଥୁନ ଭାଇ ଯିଏ ଅଛନ୍ତି, ମିଥୁନ ହିରୋ ସ୍ୱରର ମିଥୁନ ଇଏ।
ଆଜ୍ଞା।
ଫିଲ୍ମ ଷ୍ଟାର ଭାଇ, କେତେ କ'ଣ ଲୋକ ଆଜି ଆସୁଛନ୍ତି କ'ଣ?
ବେପାର ଆଜି ସେମିତିକା ନାହିଁ। ବେପାର ଖାଲି ଲୋକଙ୍କର, ଲୋକ କଷ୍ଟମ ଗ୍ରାହକ ହଇରାଣ ନ ହୁଅନ୍ତୁ, ସବୁ ଦୋକାନ ବଜାର ସବୁ ବନ୍ଦ। ତା ଭିତରେ ଆମେ ସଂଘର୍ଷ କରିଛୁ। ଏ ବାତ୍ୟା ଭିତରେ ସଂଘର୍ଷ କରିକି ଆମେ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଣ କରିଛୁ। କିଛି ନହେଲେ ଲୋକ କିଏ ଗୋଟେ ଆସିଲେ, ସବୁଆଡ଼ୁ ତ ବନ୍ଦ, କିଛି ନହେଲେ ଗୋଟେ ପେଟକୁ ଦାନା ପାଇପାରିବ।
ଆଚ୍ଛା, ଆଉ ଆପଣ ସତର୍କ ଅଛନ୍ତି?
ଆଜ୍ଞା, ସତର୍କ ପୁରା।
ବେଶୀ ରାତି ଯାଏଁ ରହିବେନି?
ନା, ଏଇ ବନ୍ଦ ହବ, ବର୍ତ୍ତମାନ ବନ୍ଦ ହେଇଯିବ।
ଦେଖନ୍ତୁ, ପୁରା ଫାଙ୍କା, ଚେୟାର ସବୁ ଫାଙ୍କା। ଦେଖନ୍ତୁ, ବାତ୍ୟାର ପ୍ରଭାବ, ଦାନାର ପ୍ରଭାବରେ ସବୁ ଚେୟାର ଫାଙ୍କା। ଚାରିଆଡ଼େ ଫାଙ୍କା, ଚାରିଆଡ଼େ ଫାଙ୍କା। ବାବା ବିଶ୍ୱନାଥ ଫାଷ୍ଟଫୁଡ଼,